ଆଜ୍ଞା ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଇତିମଧ୍ୟରେ ଆମ ପରିବାରର ଜଣେ ବଡ଼ ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ଆଜି ହେଉଛି 10 ଦିନ, ଶୁଦ୍ଧିକ୍ରିୟା ଯାହା ସବୁ ଥାଏ ଆଜି ସରିବ। ଆଉ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ଆଉ କାଲି 11 ଭୋଜି ଆୟୋଜନ କରାଯାଇଛି, ବହୁତ ଲୋକ ଆସିବାର ଯୋଜନା। ଚାଲନ୍ତୁ କେମିତି ରହିଛି ଯେଉଁ ଆମର ଯେଉଁ ଶୁଦ୍ଧିକ୍ରିୟା ଯେଉଁ ହେବ ସେ ଜାଗାର ଦୃଶ୍ୟ ଦେଖିବା। ଏବଂ ଆମର ଗାଁର ମୁଖ୍ୟ ଦ୍ୱାର ଏବଂ ଇତିମଧ୍ୟରେ ଆମର ଯେଉଁ ଗାଁ ରାସ୍ତାରେ ଯାଇଛି ବନ୍ଧ ଆଡ଼କୁ, ସେଇଠି ଆମର ଅଲରେଡ଼ି ଟେଣ୍ଟ ମରା ହେଇଛି, ଦେଖିପାରୁଥିବେ। ସୋ ଦେଖିବା ଚାଲନ୍ତୁ ଗାଁ ଭିତରର ଦୃଶ୍ୟ। ଏଇଟା ହେଉଛି ଆମର ଗାଁର, ଆମର 4-5 ଘର ଆମେ ଏଇଠି ରହିଛୁ। ତ ବାମ ପଟେ ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ। ଏବଂ ସିଧାସଳଖ ଯିବା ତାଙ୍କ ଯେଉଁ ଘର, ସେ ବଡ଼ ବାପାଙ୍କର ଦେଖିବା ଦୃଶ୍ୟ ରହିଛି। ତାପରେ ଚାଲନ୍ତୁ ଦେଖିବା ଆମର ତାଙ୍କ ବଡ଼ ପୁଅ ଯେଉଁ 10 ଦିନ ଯେଉଁ କାମ ସବୁ ହୁଏ, କର୍ମକାଣ୍ଡ ସବୁ ଥାଏ, ସେ ଦୃଶ୍ୟ ଦେଖିବା କେମିତି ରହିଛି। ଏବଂ ତାପରେ ଯିବା ସିଧାସଳଖ ତୁଠ ଆମର ଯେଉଁ ଗୋଟେ ଜାଗା। ସୋ ଏଇ ଜାଗାରେ ତାଙ୍କ ଯେଉଁ ବଡ଼ ପୁଅ ଯେଉଁ କାମ ସବୁ କରାଯାଇଥାଏ ସେ ଏଇ ଜାଗା। ସୋ ସବୁ କାମରେ ସିଏ ମାନେ କହିବାକୁ ଗଲେ ତାଙ୍କର ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ସବୁ କାମରେ ମାନେ ଯେମିତିକି ମାନେ କୌଣସି ପ୍ରକାର ଗାଁରେ କାମ ହଉ, ଦୀପାବଳିରେ ଯେଉଁ ପଇଆ ଡକା କାମ ହଉ, ସବୁ ପ୍ରକାର ମାନେ ଆୟୋଜନ କରିବା ସଙ୍ଗେ ସଙ୍ଗେ କେଉଁ କାମଟା କେମିତି ହେବ ସେ ସବୁ କାମ କରନ୍ତି। ଆଉ ସତରେ ମାନେ ବହୁତ ମନେ ପଡ଼ିବେ ବା ପର୍ଟିକୁଲାରଲି ସିଏ ଯେଉଁ କାମଟା କରନ୍ତି, ସେ କାମଟା ଯେତେବେଳେ ଅନ୍ୟ ଲୋକ ଖୋଜା ପଡ଼ିବେ ତ ତାଙ୍କର ମାନେ ଉପସ୍ଥିତି ଆମେ ସତରେ ବହୁତ ଅନୁଭବ କରିବୁ। ଆଉ ଏଇଠି ତାଙ୍କର ବଡ଼ ପୁଅ ସେ ଯେଉଁ କର୍ମ କରାଯାଏ ତୁଠରେ, ସିଏ ଅଲରେଡ଼ି ସେ କର୍ମ କରୁଛନ୍ତି, ବ୍ରାହ୍ମଣ ଅଛନ୍ତି ଆଉ ତାଙ୍କର ବଡ଼ ପୁଅ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଛୋଟିଆ ନାଳଟିଏ, ଯେଉଁଟା ଆମର ଖରସ୍ରୋତା ନଦୀ ଯେଉଁ ବନ୍ଧ ପାଖରେ ଆମେ କରିଥିଲେ ଆନିକୋଟ ଯେଉଁ ଗେଟ୍ଟା ଥିଲା, ଏଇଟା ହେଉଛି ତାର ଗୋଟେ ଶାଖା। ଜଷ୍ଟ ମାନେ ପାଣି ରହେ ବର୍ଷ ସାରା, ଶୁଖିଯାଏ କେବେ କେବେ। ଆଉ ଏଇଠି ସବୁ ଆମର କାମ ଯାହା ଯାହା ସବୁ ହୁଏ, ଏଇସବୁ କାମ ଚାଲିଛି। ଆଉ ବାସ୍, କିନ୍ତୁ ଆମର ମୁଖ୍ୟ ଯେହେତୁ ନଦୀ ସେଠି ଅଛି, ସେଠି ସ୍ନାନ କରିବା କଥା, କିନ୍ତୁ ଯେହେତୁ କୁମ୍ଭୀର ଭୟ ଯେଉଁ ରହିଛି ସେଠି ଆତଙ୍କ, ସେଠିକି ଆମେ ସେ ଯେଉଁ ଫ୍ୟାମିଲି ଆମର ବଡ଼ବାପା, ସେମାନେ ହେଉଛନ୍ତି ଦୁଇ ଭାଇ, ଇଏ ହେଉଛନ୍ତି ବଡ଼, ତାଙ୍କ ସାନ ଭାଇ ଯିଏକି କାଶୀନାଥ ସାହୁ, ସେ ବାହାରେ ରୁହନ୍ତି। ଆଉ ସମସ୍ତ ପରିବାର ଏକାଠି ହେଇଛନ୍ତି। ଆଉ ବଡ଼ ଯିଏ ନରହରି ସାହୁ, ତାଙ୍କର ଚାରି ଗୋଟି ପୁଅ, ଆଉ ସେମାନେ ସମସ୍ତେ ବିଜନେସ୍ କରୁଛନ୍ତି। ଆଉ ସମସ୍ତେ ଏକାଠି ହେଇଛନ୍ତି ଆସିକି। ସୋ ଯେହେତୁ 10-11 ଦିନ ଆଉ ସେଭିଂ ଫେଭିଂ କିଛି ନାହିଁ, ତ ଦେଖିପାରୁଥିବେ ନିଶ ଦାଢ଼ି ସବୁ ପ୍ରାୟ ସଫା ପଡ଼ିଗଲାଣି। ବୟସ ହେଲାଣି 35+ ହେଲାଣି, ତ ନିହାତି ଆଉ ସଫା ପଡ଼ିବନି ଆଉ କେତେ ଦିନ ଆଉ କଳା ଥିବ। ଆଉ ଏଇଭଳିଆ ସବୁ କଥା। ଏପଟେ ଯଦି ଆମେ ଯାଉଛନ୍ତି ତାହେଲେ ତାଙ୍କ ଘରଟା ଫାଷ୍ଟ ପଡ଼ିବ, ଯେଉଁଟାକି ଆମର ଏଇ ଯେଉଁ ବନ୍ଧ ମୁଁ ଦେଖିଲି, ଯେଉଁ ବନ୍ଧ, ଏଇ ବନ୍ଧ ବାଟେ ଆସିଲା ପରେ ଆମ ଗାଁର ପ୍ରବେଶ ପଥ। ତ ଇତିମଧ୍ୟରେ ସାର୍ଙ୍କର ସେଭିଂ ଏକଦମ ଓକେ। ସୋ ଅନ୍ୟମାନେ ସବୁ ନଣ୍ଡା ହେଉଛନ୍ତି ଆଉ ସେଭିଂ ବି ହେଉଛନ୍ତି। ଦେଖିବେ ୟା ପରେ ଦୃଶ୍ୟ ସବୁ କେମିତି ରହିଛି, ଚାଲନ୍ତୁ। କିଛିଟା ପିଲା କାମ କରୁଛନ୍ତି, ତାଙ୍କୁ ଛାଡ଼ିଦେଲେ ବାକି ଟୋଟାଲି ଗାଁରେ ବର୍ତ୍ତମାନ ଆଉ କେହି ନାହାନ୍ତି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୋ ଇତିମଧ୍ୟରେ ଆମର 10 କାମ ଯେଉଁ ଆରମ୍ଭ ହୁଏ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ, କର୍ମଚାରୀ ବର୍ତ୍ତମାନ ଯାଉଛନ୍ତି। ସୋ ଏଇଟା ଆମର ସେ ପାଣି ଟାଙ୍କି ଆପଣ ଦେଖୁଥିବେ। ତ ସେଇପଟେ ଆମର ଯେଉଁ ବନ୍ଧ ରହିଛି, ସେଇଟା ଆମର ଶୁଦ୍ଧିକ୍ରିୟା ଯେଉଁ ତୁଠ କାମ ହୁଏ ସବୁ, ଆମର ଯେଉଁ କର୍ମକାଣ୍ଡ ଥାଏ, ବାରିକ ଭାଇମାନେ ଯେଉଁ ଆସନ୍ତି, ସେଇଠି ବର୍ତ୍ତମାନ ସେ ଜାଗା ଉପରକୁ ଆମେ ଯାଉଛୁ। ଏଇଟା ହେଉଛି ସେ ଦୃଶ୍ୟ ଦେଖିପାରୁଥିବେ। ଏଇଠି ଅଲରେଡ଼ି ଆଉ ମହିଳାମାନଙ୍କ ବନ୍ଧ ଯେଉଁ ରାସ୍ତା ଆପଣଙ୍କୁ ଗାଁ ପଟେ ଦେଖେଇଲି, ତ ଏଇଟା ହେଉଛି ତାର ଉଠାଣି ଗୋଟେ ଉପରକୁ ଯିବା ପାଇଁ। ସୋ ଏଇଠି ଆମର ହେବ ଆଜିର ଯେଉଁ ଶୁଦ୍ଧିକ୍ରିୟା କର୍ମ ସବୁ ଏଇଠି ସରିବ। ବାରିକ ଭାଇମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର ସେ ଯେଉଁ ବନ୍ଧ, ସେ ବନ୍ଧର ଏପଟ ସେପଟ ରାସ୍ତା। ଆଉ ଠିକ୍ ଯେଉଁ ବିଲ ଆପଣ ଦେଖୁଛନ୍ତି, ସେଇ ବିଲରେ ଦେଖିପାରୁଥିବେ ଯେଉଁ କାଠ କିଛି ଦେଖୁଛନ୍ତି, ସେଇଠି ଅଲରେଡ଼ି ବଡ଼ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ଇତିମଧ୍ୟରେ ଆମର ଅଲରେଡ଼ି ଯେଉଁ 10 କାମ ଥାଏ, ଅଲରେଡ଼ି ବାରିକ ଭାଇମାନେ ତାଙ୍କ କାମ ଆରମ୍ଭ କରିସାରିଲେଣି।
ତ ଦେଖିପାରୁଥିବେ ପରିବାର ସମସ୍ତ ଏବଂ ଆମ ଗାଁର ସମସ୍ତ ଦାଦା, ଭାଇ, ବଡ଼ବାପା, ସାନବାପା ସବୁ। ଆଉ ଇତିମଧ୍ୟରେ ମୁଁ ଫାଷ୍ଟ କାମ ସାରିକି ପଳେଇ ଆସିଲି। ମୁଁ ସବୁବେଳେ କାମ ଟିକେ ଶୀଘ୍ର ସାରିଦିଏ। ତ ଚାଲନ୍ତୁ ଦେଖିବା, ଗୋଟେ ବଢ଼ିଆ ଦୃଶ୍ୟ ଦେଖିବା। ତ ପ୍ରଥମ ଥର ପାଇଁ ଆମ ଗାଁ ମାନେ ଟୋଟାଲି ପୁରୁଷ ଶୂନ୍ୟ କହିଲେ ମାନେ ଟୋଟାଲି ଲୋକ ଶୂନ୍ୟ ହେଇଯାଇଛି। ଗାଁରେ ପୁରୁଷ ଶୂନ୍ୟ ଦୁଇ ପ୍ରକାର କାରଣରୁ ହେଇଥାଏ। ଯଦି ଗାଁର ପୁରୁଷମାନେ କୌଣସି ମାନେ ପୋଲିସ ଫାଣ୍ଡି ପଡ଼ିଥିବେ, ପୋଲିସ ମାନଙ୍କୁ ମାରା ମାରିଥିବେ, ସେମାନେ ଶୂନ୍ୟ ହେଇଯାଆନ୍ତି। ଆଉ ନହେଲେ ଏଇସବୁ କାମ ଯେଉଁଟାକି ଆମର ହେଉଛି 10 ଦିନ। ତ ଏବେ କ୍ରମଶଃ ସମସ୍ତେ ଆସିକି ହଳଦୀ ପାଣିରେ ଯେଉଁ ଗୋଡ଼ ଧୋଇବା ଆଉ ସାଦା ପାଣି, ତା ସହିତ ମୁଢ଼ି ପାଇବା କାମ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ।
ନମସ୍କାର।
ଆପଣଙ୍କ ନାଁଟା?
ଉଦୟନାଥ ବାରିକ।
ଆଉ ଭାଇ, ଆପଣଙ୍କ ନାଁଟା?
ଦୁର୍ଯ୍ୟୋଧନ ବାରିକ।
ପ୍ରଦୀପ ବାରିକ।
ସୋ ଆଜି କେତେ ଜଣ ଭଳିଆ ଆମର ଏଠି ଶୁଦ୍ଧିକ୍ରିୟା ଯେଉଁ ନଣ୍ଡା ବା ଇଏ ହେଲେ, କେତେ ଜଣ ଭଳିଆ?
50-60 ଜଣ ଭଳିଆ ନଣ୍ଡା।
50 ଜଣ ଭଳିଆ। ଆଚ୍ଛା, ଏଥିରେ କେମିତି କ'ଣ ହିସାବ କରାଯାଏ? ମାନେ ଯୋଉ ପ୍ରାପ୍ୟଟା ନିଅନ୍ତି, କେମିତି କ'ଣ ନିଅନ୍ତି, ଯୋଉ ଆମେ ଜାଣିବା ପାଇଁ ଧର?
ସେଟା କ'ଣ ଆଜ୍ଞା, ସେଟା ହୁଏ ଆମର ଘର ଯଜମାନି ହିସାବରେ 600-700 ଟଙ୍କା ନେଇକି ଆମେ ମଜୁରିଆ ହିସାବରେ ଆସୁ। କୂଳ ବାରିକ ଯିଏ ତାର ସିଏ ତାର ଅଲଗା ନିଏ। ଆମେ ଖାଲି ମଜୁରିଆ ହିସାବରେ ଆସୁ, ସେ 700 ଟଙ୍କା ନେଇକି ନିଉ ଆଉ।
ଆଚ୍ଛା, ମାନେ ଯେତେ ଜଣ ହୁଅନ୍ତୁ କାଟିବେ, ନଣ୍ଡା କରିବେ।
ମଜୁରୀ ସେ 700 ଟଙ୍କା ନେଇକି ନିଅନ୍ତୁ।
ଆଚ୍ଛା, ଭାଇ, କେତେ ବର୍ଷ ହେଲା ଆପଣ ଏଇ କାମ, ମାନେ ଯୋଉ କୌଳିକ ବୃତ୍ତି ଯୋଉ ଘରର, କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି?
22 ବର୍ଷ ହେଲା।
22 ବର୍ଷ ହେଇଗଲାଣି। ଆପଣ ଆଉ କ'ଣ ବିଜନେସ୍ କରନ୍ତି ନା?
ନାଇଁ, ଦୋକାନ ଆଉ।
ଦୋକାନ ଚାଲିଛି। ଭାଇ, ଆପଣଙ୍କର?
ଚାଷବାସ, ଏଇ ବୃତ୍ତି ଚାଲିଛି।
ବୃତ୍ତି ଚାଲିଛି। ଆଉ ଭାଇ, ଆପଣ?
ଆମର ସେଇ ଦୋକାନ, ଏଇ ବୃତ୍ତି, ଚାଷବାସ ସବୁବେଳେ ମିଶେ ଚାଲିଛି ଆଉ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବ୍ୟାପୀଷୁ ସର୍ବସିଦ୍ଧିବ୍ରतो ଭବ ସର୍ବଂ
ଦେଖିପାରୁଥିବେ, ଟେଣ୍ଟ କାମ ପ୍ରାୟତଃ ପୁରା ଶେଷ ପର୍ଯ୍ୟାୟରେ, ଯେହେତୁ କାଲି ଆମର ପ୍ରୋଗ୍ରାମ୍ ଅଛି। ଦେଖିପାରୁଥିବେ ସବୁ ଲାଇଟ୍ ଆଉ ଆଉ କିଛି ସମୟ ପରେ ଆମର ଯେଉଁ ଦଶା ଭାତ ଖାଇବା ପ୍ରୋଗ୍ରାମ୍ ହେବ। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି। ଦଶା ଭାତ ରୋଷେଇ ଚାଲିଛି, ଭାଉଜମାନେ ସବୁ କରୁଛନ୍ତି, ଦେଖିବା। ଆଜିର ଦୃଶ୍ୟ ଥିଲା 10 ଦିନର। ଆଶା କରୁଛି ଆଜିର ଦୃଶ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଅପେକ୍ଷା କରିବା ପରବର୍ତ୍ତୀ ଭିଜୁଆଲ୍। ତ ଦେଖିବା 11 ଦିନର କେମିତି କ'ଣ ସବୁ ଦୃଶ୍ୟ ରହିଛି। ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।